ବହୁତ ଭଲ ଅଛି।
ମମି ବି।
ମମି ବି ବହୁତ ଭଲ ଅଛି।
ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ
ଦେଖେଇବ।
ମମି ଦେଖିବ। ଢେର ସାରା welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ଟାଇମ୍ ହେଇଛି ବର୍ତ୍ତମାନ 8ଟା 11।
ଦେଖନ୍ତୁ।
ଆଉ ସକାଳୁ ଉଠିକି ଘର ଓଳାଓଳି, ବେଡ଼୍ ସଜାସଜି, ଆଉ ଭଜା ବି ବସିଗଲାଣି। ନାନୀ ଅଟା ଚକଟୁଛନ୍ତି, ରୁଟି ହେବ। ଲାଇନ୍ଟା କଟିଯାଇଛି, ଦେଖିପାରୁଥିବେ ଭଳିଆ ଝାଳ ବାହାରୁଛି। ଆଉ
ଆପଣ ବାବା ଖାଇ ଅଫିସ ଯିବେ।
ଆଚ୍ଛା, ଆଉ କ'ଣ ହବ?
ନା।
ଆଉ ମାମା ପାପା କୁଆଡ଼େ ଯିବେ?
ମେଡ଼ିକାଲ। ମୁଁ ତମ ପାଖେ ଥିବି।
କାହିଁ, ତୁ ପଳଉନୁ?
ନାଇଁ।
କାହିଁକି?
ମୁଁ ତମର ମାମା ଆସିବେ ତ, ମମି ତମେ ଆସିବ, ମୁଁ ଯିବି। ତମେ ମୁଁ ତମ ପଛେ ପଛେ ଯିବି ସ୍କୁଟି ବସିକି।
ସ୍କୁଟିରେ ବସି ମୋ ପଛେ ପଛେ ଯିବୁ? ଆଁ?
ହଁ, ମମି ନା।
ସିଏ ତ ଏଇ ମାମା ପାପା ସାଙ୍ଗେ ସିଏ ଯିବନି। ସେ ମମି ସ୍କୁଟିରେ ବସିବି, ମମି ପଛେ ପଛେ ଯିବ।
କାଲି।
ତୁ କଣ ଲାଞ୍ଜ?
ନାଇଁ।
ଆଉ ତୁ କିଏ?
ମୁଁ ଆସୁ।
ଅସୁ ଅସୁ।
ପଚାରିଲୁ କଣ ଖାଇଲା, ସେ କହୁଛି ଚିକେନ ରୋଲ, ଅଣ୍ଡା।
କାଲି କ'ଣ ଖାଇଲୁ? କାଲି ରାତିରେ କ'ଣ ଖାଇଥିଲୁ ତୁ?
ଚିକେନ ରୋଲ, ଚିକେନ ଅଣ୍ଡା, ଚିକେନ ରୋଲ ଖାଇଲି।
ଚିକେନ ରୋଲ ଖାଇଲୁ?
ହଁ।
ଆଉ?
ଆଉ ପାପା ମମି ଯୋଉ ମାମା ପାପା ଯାଇଲେ କୋଡ଼େ।
ବଡ଼ ବଡ଼ରେ କହ।
ମାମା ପାପା ଯାଇଲେ କେକ୍ ଆଣିବାକୁ, ଆସିଲା ପରେ କ'ଣ ହେଲା?
ମାମା ପାପା କେକ୍ ପାଇଁ ଯାଇନଥିଲେ, ଚିକେନ ପକୋଡ଼ା ଆଣିଥିଲେ।
ହଁ, ଚିକେନ ପକୋଡ଼ା ଆଣିଥିଲେ ଆଉ କେକ୍ ଆଣିଥିଲେ, ସବୁ ଆଣିଥିଲେ।
କେକ୍ ବାବା ଆଣିଥିଲେ।
କେକ୍ ବାବା ଆଣିଥିଲେ। ଆଉ ମୁଁ କ'ଣ କଲି?
କେକ୍ ଖାଇଲୁ?
ହଁ, କେକ୍ ଖାଇଲି। ତ କେକ୍ ବାବା ପାପା କେକ୍ କାଟିଲେ, ମୁଁ ଖାଇଲି। ବାବା ବୋଲେଲେ ହେଲା।
ତୁ କଥା କହିପାରୁନୁ, ଖାଲି ଥଙ୍ଗ ଥଙ୍ଗ ଇଏ କହୁଛୁ। ତୁ ଗୋଟେ ବୁଢ଼ାଟା ହେଲୁଣୁ, ଏମିତି ଖନା ଭଳିଆ କ'ଣ ହଉଛୁ?
ଖାଇସାରିଲା ପରେ କଣ କଲି, ରୋଲ ଖାଇ ଶୋଇପଡ଼ି। ସକାଳ ହେଲା ପରେ ଉଠିଲି, ମମି ଡକେଇଲା, ଜଣେଇଲା।
ଆସିକି କହିଲୁ?
ହଁ, ଆସି କହିଲି।
ଆଉ ଯୋଉ ଫ୍ରିଜରେ ଆଉ ଖଣ୍ଡେ କେକ୍ ଅଛି, କିଏ ଖାଇବ?
ମୁଁ ଖାଇବି। ମମି ଆଉ ରଖିଛି, ରୋଲ ଖାଇବି, ରୋଲ।
ରୋଲ ଖାଇବୁ? ହେଲେ ରୋଲ ଅଛି ତା ପାଇଁ ବି ତାର ମନ ଅଛି। କହୁଛି ମମି ଆଉ ଗୋଟେ ରୋଲ ରଖିଛି, ମୁଁ ଖାଇବି। ହଉ, ତୁ ସେ ରୋଲଟା ଖାଇଦେବୁ।
ହଁ।
ମୁଁ ଖାଇପାରିଲିନି ଖଣ୍ଡେ, ତୋ ପାଇଁ ରଖିଦେଇଛି। ତୁ ରୋଲଟା ଖାଇଦେବୁ ଆଉ ଆମେ କେକ୍ ଖାଇଦେବୁ। ଆଉ ତୁ କ'ଣ କେକ୍ ଖାଇଥାନ୍ତୁ କି?
ହଁ। ତମର ଖଣ୍ଡେ ଛୋଟଟେ କରିଦେଇଦେବ, ତମର ବଡ଼ଟା ଖାଇବ।
ଛୋଟିଆ ଖଣ୍ଡେ କେକ୍ ଖାଇବ। ହଉ, ତ ଚାଲନ୍ତୁ, ଆଜି କ'ଣ ସବୁ ରହୁଛି କାମଧନ୍ଦା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖ।
କ'ଣ ଦେଖିବେ?
ମମି ସେଉ ପକେଇଛି, ତମେ ସବୁ ଦେଖିବ, ମୁଁ ଖାଇବି।
ଦେଖ, ମମି ଏଠି ସେଓ ପକେଇଛି, ତମେ ସବୁ ଦେଖିବ। ତ ମୁଁ ଓଟ୍ ମିଲ୍ ବନେଇଛି, ଆପଣମାନଙ୍କୁ ଦେଖାଉଛି। ଉଠି ଦେଖେଇବା। ଏଇଠି ମୁଁ ଓଟ୍ସ ମିଲ୍ ବନେଇଛି। ଆକ୍ଚୁଆଲି କଦଳୀଟା ଟିକେ କଳା ହେଇଯାଇଥିଲା। ତ ଏଇଠି ମୁଁ ଓଟ୍ସ ଭିଜେଇ ଦେଇଛି କ୍ଷୀରରେ ଆଉ ଡ୍ରାଏ ଫ୍ରୁଟ୍ସ କିଛି ପକେଇଛି। ଦେଖିପାରୁଥିବେ, ଏଇଠି କିସମିସ୍ ଅଛି, କାଜୁ ପକେଇଛି, ଆଲମଣ୍ଡ ପକେଇଛି। ତାକୁ ସବୁ ଏମିତି ଦେଖିପାରୁଥିବେ, ଏମିତି ସବୁ କାଟିକି ପକେଇ ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଭିଜେଇ ଦେଇଥିଲି। ଆଉ କଦଳୀ ପକେଇଛି, ଆପେଲ୍ ପକେଇଛି ଆଉ 2 ଚାମଚ ମହୁ ପକେଇଛି। ବାସ୍ ଏତିକି। ତ ଚାଲନ୍ତୁ, ବ୍ରେକଫାଷ୍ଟଟା ଆରାମସେ କରିଦେବା। କରିଦେଇକି ଯିବା ରୁଟି ବନେଇବା। ଭଜା ବସିଛି, ଭଜାଟା ଦେଖିଦେଉଥିବ, ରୁଟି ବନେଇବା। ତ ଚାଲନ୍ତୁ ଖାଇବା। ନିଅ ଗୋଟେ ଚାମଚ, ଖାଇକି ଯାଅ। ନା ନା, ମୁଁ ଦାଣ୍ଡରେ ଆଣିକି ତମକୁ ଦଉଛି ଖାଇବାକୁ।
ଦାଣ୍ଡରେ?
ହୁଁ।
ବାରଣ୍ଡା।
ସେଇ ଖାଉନ, ଫ୍ରୁଟ୍ସ ନାଇଁ ଖାଉନ। ମିଠା ଲାଗୁଛି ଟି? ମହୁ ପକେଇଛି ବା। ରେଡ଼ି। ତ ଏବେ ଚାଲିଲେ ଅଂଶୁର ପପିର ବୁଲିବା ପାଇଁ। ସେ ତା ନିଜ ହାତରେ ଜୋତା ପିନ୍ଧି ଦେଉଛି ନା। ହଉ ଯା, ଚାଲନ୍ତୁ ଆମେ ଖାଇଦେବା। ଏଇଠି ଦେଖିପାରୁଥିବେ, ଆମ ଭଜା ବସିଛି, ଆଳୁ ଭଜା। ଟିକେ ଲାଗିଛି ତଳୁ, ତାକୁ ଧରିକି ଓଲଟା ଓଲଟି କରିଦିଏ, ତାପରେ ଯିବା ରୁଟି ବନେଇବା। ବର୍ତ୍ତମାନ ଟାଇମ୍ ହେଲାଣି 9ଟା 16।
ଆଉ ମିଷ୍ଟର ଏବେ ଅଫିସ୍ ପଳେଇଲେ।
ବାବା, ବାପା, ବାପା, ମାମା ମେଡ଼ିକାଲ ଯାଇଛନ୍ତି, ଏଇନା ଆସିବେ।
ସେମାନେ ବି ମେଡ଼ିକାଲ, ସେମାନେ ଗଲେଣି ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଲାଣି। ଆଉ ମିଷ୍ଟର ଜଷ୍ଟ ଏବେ ଗଲେ। ଆଉ ନାନୀ ନନା ଖାଇକି ଯାଇନାହାନ୍ତି। ଆଉ ମୁଁ ତ ମୋର ଓଟ୍ସ ଖାଇ ନେଇଛି, ମିଷ୍ଟର ତାଙ୍କର ପଖାଳ ଖାଇନେଲେ। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, କେଉଁ ଭଳିଆ ସାଉଣ୍ଡ ହେଉଛି। ମାନେ ସବୁବେଳେ ଯେହେତୁ କାମ ଚାଲିଛି, କାହାର ଡ୍ରିଲିଂ ହେଉଛି, କ'ଣ କେଜାଣି। ଡ୍ରିଲିଂଟା ବୋଧେ 8 ଦିନ ହେଲାଣି ହେଉଛି। ପୁରା ଡିଷ୍ଟର୍ବ, ପୁରା ଡିଷ୍ଟର୍ବ। ଆମେ ମାନେ ଗୋଟେ ଭିଡ଼ିଓଟେ ବି ବନେଇ ହେଉନି ଆରାମସେ, କାରଣ ସବୁବେଳେ ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ନା। ଆଉ କମେଡ଼ି ଭିଡ଼ିଓ ହେଲା, ଆଉ ଗୋଟେ ଭିଡ଼ିଓ ଯାହା ଯେମିତି ବନେଇବା କଥା, ସେସବୁ କିଛି ଠିକ୍ସେ ବନେଇ ହେଉନି। ତ ଆଉ ଗୋଟେ ଏଇଠି ବସିଛି ପପଲି। କ'ଣ ଏଇଠିକି ଆସିଲୁ? ଏଇଠିକି, ଏଠିକି ନାଇଁ, ଏଠିକି ଆସେ, ଏଠିକି, ଏଠିକି ଆସେ। କ'ଣ କହୁଛୁ? ଖାଇବୁ? ମାଗେ, ମାଗେ, ଖାଇବାକୁ ମାଗେ, ମାଗେ, ଖାଇବୁ? ହଉ, ଚାଲ ଖାଇବୁ, ଚାଲ ଚାଲ। ସିଏ ଖାଇବାକୁ ମାଗିଲାଣି, ମୁଁ ତାକୁ ଖାଇବା ଦେଇଦିଏ, ତାପରେ କ'ଣ ହେଉଛି ଆପଣମାନେ ଦେଖାଉଛି। ଦେନ୍ ନନା ନାନୀ ଯେଉଁ ମେଡ଼ିକାଲ ଯାଇଥିଲେ, ତ ନାନୀ କିଛିଟା ଭିଡ଼ିଓ କ୍ଲିପ୍ ଆଣିଥିଲେ ସୁଟ୍ କରିକି, ତ ସେସବୁ ବି ମୁଁ ପକାଇ ନେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ନାନୀ ଆମର ବିଏମ୍ସି ମେଡ଼ିକାଲ ଯାଉଛନ୍ତି, ତ ନନା ନେଇକି ଯାଉଛନ୍ତି, ସ୍କୁଟିରେ ଯାଉଛନ୍ତି ସେମାନେ। ଆଉ ସେଇଠି ସେମାନେ ପହଞ୍ଚିଗଲେ। ନାନୀ ଏଇଠି ଭିଡ଼ିଓ ବନେଇଛନ୍ତି, ବଟ୍ କ୍ୟାମେରା କ୍ୱାଲିଟି କ'ଣ ଏମିତି ହେଇଯାଇଛି ମୁଁ କିଛି ବୁଝିପାରୁନି, କିନ୍ତୁ ବନେଇଛନ୍ତି ଯେହେତୁ ପକାଇ ନେଲି। ତ ଏଇଟା ହେଉଛି ମେଡ଼ିକାଲ ଭିତରଟା। ତାପରେ ନାନୀଙ୍କର କିଛିଟା ଟେଷ୍ଟ ବି ହେବାର ଥିଲା, ତ ସେଥିପାଇଁ ନନା ଯାଇଥିଲେ କିଛି ଟିକେଟ୍ କରିବା ପାଇଁ। ତ ଏଇଠି ନନା ଟିକେଟ୍ କରିକି ବି ଆସିଯାଉଛନ୍ତି। ମୋର ଜଣେ ସବସ୍କ୍ରାଇବର ପଚାରିଥିଲେ କି ସୁଶ୍ରୀ ସଙ୍ଗୀତା କି ବିଏମ୍ସି ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ହେଉଛି ନା ନାହିଁ। ନିହାତି ଭଲ ଟ୍ରିଟମେଣ୍ଟ ହେଉଛି, ସବୁ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ହୁଏ, ଏମିତି କିଛି ନାହିଁ। ତ ଏଇଠି ଯାଇ ସେମାନେ ଟେଷ୍ଟ କରିନେଲେ, ଦେନ୍ ସେମାନେ ବାହାରିଲେ।
ତମେ କିଛି କାହାକୁ ଦେବାର ନାହିଁ, ନିଜେ ଯିବ, ନିଜେ ଯାଇକି ନିଜେ ଦେଖେଇବ ଡକ୍ଟରକୁ। କାହାକୁ ହାତକୁ ପ୍ରେସକ୍ରିପସନ୍ ଦେବାର ନାହିଁ। ଯାହାକୁ ଯାହା ଯିଏ ପଚାରିବ, କହିବ ହଁ, ଆମର ସବୁ ରିପୋର୍ଟ ହେଇଯାଇଛି, ଆମର ସବୁ ଚେକଅପ୍ ହେଇଯାଇଛି, ଖାଲି ଆମକୁ ଡକ୍ଟର ଦେଖେଇବ।
ଦେନ୍ ଏଇଠି ବହୁତ ଲମ୍ବା ଲାଇନ୍ ଥିଲା ଆଜି, ବହୁତ ଗହଳି ଥିଲା, ତ ସେମାନେ ଦେଖେଇକି ଆସୁ ଆସୁ ଟିକେ ଲେଟ୍ ବି ହେଇଗଲା। ଟାଇମ୍ ହେଲାଣି 11:30। ଏବେ ଜଷ୍ଟ ଆସିକି ପହଞ୍ଚିଲେ ନାନୀ। ଆଉ ଡକ୍ଟର କ'ଣ କହିଲେ? ଭଲ ଅଛି? ମେଡ଼ିସିନ ଫେଡ଼ିସିନ?
କିଛି ଲେଖିନାହାନ୍ତି। ସେ ଆଇରନ୍ କରିଥିଲେ, କାଟି ଖାଇବା ପାଇଁ ଆରାମସେ ଯିବାକୁ।
ସବୁ ଠିକ୍ ଅଛି। ଇଏ ବସିକି ଲଲିପପ୍ ଖାଇଲେଣି। ହୁଁ, ଆମର ପରିବା କେତେ ଟଙ୍କାରେ ଆଣିଲ?
200।
250 ଟଙ୍କା ପରିବା। ଦେଖନ୍ତୁ କ'ଣ କ'ଣ ସେ ଖାଲି କାଢ଼ନ୍ତୁ, ମୁଁ ଦେଖାଉଛି। ତ ଏଇ ଯେଉଁ ଧନିଆ ଦେଖୁଛନ୍ତି, ଏତିକ ହେଉଛି 20 ଟଙ୍କାର ଧନିଆ। ଅଂଶୁ, ସାଉଣ୍ଡ ହବନି ଯେମିତି ଟିକେ ଦୌଡ଼ିବାର। ତ ଏଇଟା ହେଲା ଧନିଆ ପତ୍ର 20 ଟଙ୍କାର। ଲଙ୍କା କେତେ ଟଙ୍କାର ବି?
ତାଙ୍କର ଆଇଛି।
ଫ୍ରି।
ମାଗିକି 20 ଟଙ୍କା।
ଯାହା ହଉ, ନନା ଆମର ମାଗିକି ଲଙ୍କା ଲାଭ କରିଦେଇଛନ୍ତି। ଆଉ କାକୁଡ଼ି କିଲୋ କେତେ ଥିଲା?
60।
କିଲୋ ଜାଣିଛ? କାକୁଡ଼ି କିଲେ, ବୋଇତାଳୁ କିଲୋ କମ୍ ଥିବ।
40 ଟଙ୍କା କମ୍ ଅଛି ରେଟ୍।
ଇଏ କେତେ ଅଛି?
କିଲେ ପା।
ତ ବୋଇତାଳୁ ଆସିଛି କିଲେ। ଅଧା ପରିବା ଦେଖିକି ପଳେଇଥିଲି, ମିଷ୍ଟର ଫୋନ୍ କରିଥିଲେ, ତାଙ୍କୁ କିଛି ଡକୁମେଣ୍ଟ ଦେବାର ଥିଲା। ତ ଏଇଠି ରହିଲା ଆମର ବୋଇତାଳୁ କିଲୋ କେତେ? 40। ଜହ୍ନି କିଲୋ? ଅଧ କିଲୋକୁ 60, କିଲୋ 120। ଅଧ କିଲୋ ଆଣିଲ। ତ ଏଇଠି ଜହ୍ନି ଆସିଛି ଅଧ କିଲୋ। ଆଉ କଲରା?
କଲରା 40 ଟଙ୍କା, 50 ଟଙ୍କା
କିଲୋ। ଏଇ କଲରାଟା ଭଲ ଅଛି। ଛୋଟିଆ ଛୋଟିଆ କଲରା ଭାଜିକି ଖାଏ, ମସ୍ତ ଲାଗିବ। କଲରା ଆସିଛି। ପୋଟଳ ଅଧ କିଲୋ ଆଣିଛ? ପୋଟଳ କେତେ ଟଙ୍କା?
ଥିଲା ତ କଣ 20 ଟଙ୍କା।
ପୋଟଳ ଏତିକି 20 ଟଙ୍କା। ଏତିକି ସେ କେତିକି ଅଛି ଆମେ ଜାଣିନୁ। ଆଉ ଏଇଠି ପୁରା କେତେ ଦିନ ପରେ ଆସିଛି ଆମର କଳମ ଶାଗ। ଯେଉଁ ଶାଗ ଗୁଡ଼ାକ ଏଇଠି ପାଣି ଜମିଛି, ଏଇ ସାଇଡ଼୍ରେ ବି ହେଇଛି ସବୁ, ଘର ପାଖାପାଖି ହେଇନି ପୁଳେ ପୁଳେ, କିନ୍ତୁ ଆମେ ତୋଳି ପାରିବୁନୁ ବୋଲି ଆମେ କିଣିକି ଖାଉଛୁ। ଆମ ପାଖରେ ଶାଗ ଥାଇକି ବି ଆମେ କିଣିକି ଖାଉଛୁ। ଏଇ ଶାଗ କେତେ ଟଙ୍କା ନେଲା? କେତେ ବିଡ଼ା ଅଛି? କେତେ ବିଡ଼ା ଅଛି? 8 ବିଡ଼ା ଅଛି, 30 ଟଙ୍କା ନେଲା। ସେ ଦେଇଦେଲା। ଆଉ ତାର ଅଳ୍ପ ଏତିକି ଥିଲା ଟୋଟାଲ୍, ତ ଏତିକି ସବୁ ନେଇ ଆସିଛନ୍ତି। ତ ପରିବା ଯାକର ହେଉଛି ଏତିକି ଆସିଛି ପରିବା।
4 ବିଡ଼ାକୁ 50 ଟଙ୍କା କହିଲା।
କଳମ ଶାଗ ବଢ଼ିଆ, କିନ୍ତୁ ଚାରିଗୁଡ଼ା 50 ଟଙ୍କା। ବଡ଼ ନା ଛୋଟ?
ବଡ଼ ବଡ଼।
ପାଳଙ୍ଗ ବି ବଢ଼ିଆ ଯେ, ବାରି ଥିଲେ ଗୋଟେ ଚାଷ କରିକି ଖାଇବାକୁ କେତେ ସୁନ୍ଦର। କିଣିକି ମଣିଷ ଆଉ ଖାଇପାରିବନି। ଆଉ ଏଇଠି ଅଂଶୁଲ ତାର ପଖାଳ ଖାଇଦେଉଛି। 12ଟା ବାଜିଲାଣି, ରୋଷେଇ ହେଇନି ଆଜି। ନନା ବି ପଖାଳ ଖାଇକି ଗଲେ, ନାନୀ ବି ଏବେ ପଖାଳ ଖାଇଦେଲା, ଅଂଶୁ ବି ଖାଇଦେଲା। ତ ଏବେ ଆମେ ଯାଉଛୁ ରୋଷେଇବାସ କରିବୁ। ଆଜି କଳମ ଶାଗ ଦୁଇଟା ଭାଜିବା, ଆଉ କୋଳଥ ଡାଲି ସେଇଠି ଭିଜା ହେଇଛି, କୋଳଥ ଡାଲିଟା ଡାଲି କରାହେବ। ଆଳୁ ଦୁଇଟା ସିଝେଇ ଦେବା ତା। ହଁ, ଆଉ ଟିକେ କ'ଣ ଟିକେ ସେକା ସେକି କରିଦେଲେ ଚକଟା ଚକଟି କରିକି ଦ୍ୱିପହରେ ଖାଇଦେବା। ଦ୍ୱିପହର ରୋଷେଇକୁ ନେଇକି ଯାହା ବି କିଛି ପ୍ଲାନିଂ ହେଇଥିଲା, ସବୁ କ୍ୟାନସେଲ୍ କରିବାକୁ ପଡ଼ିଲା, କାହିଁକି ନା ନାନୀ ଆଉ ନନା ପଖାଳ ଖାଇଲେ 12ଟା ବେଳେ। ଅଂଶୁକୁ ବି ତାଙ୍କ ସହିତ ଖୁଆଇ ଦେଇଛନ୍ତି, ତ ଅଂଶୁ ଖାଇବନି ଦ୍ୱିପହରେ, ନାନୀ ବି ଖାଇବେନି, ଆଉ ତ କେହି ଖାଇବାକୁ ନାହାନ୍ତି। ମୋ ପାଇଁ ଥୋଡ଼ି ନା ଏବେ ଭାତ, ଡାଲି, ଭଜା, ତରକାରୀ ସବୁ ହେବ। ତ ନନା ଟିଫିନ୍ ବି ନେଲେନି, ତ ମୁଁ ସେଇ ନନାଙ୍କ ଟିଫିନ୍ଟା ଖାଇଦେବି। କ'ଣ ଶୋଇଲା? ତ ଅଂଶୁ ତାର ଖାଇ ପିଇକି ଶୋଇଲାଣି। ତ ମୁଁ ଯାଉଛି ଏବେ ନନାଙ୍କ, ଏବେ ନୁହଁ, ମାନେ ମୋ ଲଞ୍ଚ ଟାଇମ୍। ବାଲିଛଣା କରିସାରିଲାଣି, ଫ୍ରିଜରେ ଥୋଇ ଦେଇଛନ୍ତି, କିନ୍ତୁ 4ଟା ବେଳେ କାଢ଼ିଦେବ। 4ଟା ବେଳେ କାଢ଼ିଦେଲେ ସନ୍ଧ୍ୟାବେଳେ ବସିଦେବା। କୋଳଥ ଡାଲି ଆକ୍ଚୁଆଲି ସକାଳୁ ଭିଜେଇ ଦେଇଥିଲୁ, କିନ୍ତୁ ଏମିତି କଣ୍ଡିସନରେ ମୋ ପାଇଁ ଥୋଡ଼ି ନା ଏବେ ମୁଁ ଏକୁଟିଆ ରୋଷେଇ କରିବି। ତ ସେଥିପାଇଁ ନନାଙ୍କର ଯେଉଁ ଟିଫିନଟା ଅଛି, ତ ନନାଙ୍କ ଟିଫିନଟା ମୁଁ ମୋ ଲଞ୍ଚରେ ଖାଇନେବି। ଆଉ ରାତିକୁ ଭାତ ସବୁ ରୋଷେଇ କରିକି ଖାଇବୁ। କୋଳଥ ଡାଲି, ଭାତ, ଆଉ କ'ଣ ଭଜା ଭଜି, ତରକାରୀ ପତ୍ର କରିବୁ, ଖାଇବୁ। ଆଉ କଳମ ଶାଗ ଆସିଥିଲା, ତ କଳମ ଶାଗ ଦେଖି ମୁଁ କଣ୍ଟ୍ରୋଲ୍ କରିପାରିଲିନି। ରାତିରେ ତ ଶାଗ ଖାଆନ୍ତିନି, ତ କାଲି ଆଜି ରାତିରେ ଶାଗ ଖାଇହେବନି। ତ ମୁଁ ସେଥିପାଇଁ ଗୋଟେ ବିଡ଼ା କଳମ ଶାଗ ନାନୀଙ୍କୁ କହିଲି କାଟିବା ପାଇଁ, ସେ କାଟି ଦେଇଛନ୍ତି। ପିଆଜ ବି କଟା ହେଇଯାଇଛି। ଯାଉଛି ପୁରା କଳମ ଶାଗକୁ ଗରମା ଗରମ ଭଜା କରିକି ଆଣି ଗରମ ଗରମ ଖାଇଦେବି ଏବେ। ଆଉ ଲଞ୍ଚ ବେଳରେ ରୁଟି, ଭଜା ଆଉ ଜହ୍ନି ପୋଡ଼ି ଗୋଟେ ରଖିଛି, ତ ସେସବୁ ଖାଇବି। ତ ଚାଲନ୍ତୁ, ମୁଁ ଶାଗ ଭାଜିକି ଆଣେ, ମିଶିକି ଖାଇବା। ତ ଏଇଠି ଦେଖିପାରୁଥିବେ, ଆମର ପୁରା ଗରମ ଗରମ କଳମ ଶାଗ ଭଜା ରେଡ଼ି। ତ ଦେଖନ୍ତୁ, ତ କହିବେ କେମିତି ଦିଶୁଛି, ଆଉ କାହାକୁ କାହାକୁ ଖାଇବାକୁ ଇଚ୍ଛା ଅଛି, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ମୁଁ ରସୁଣ, ଶୁଖିଲା ଲଙ୍କା ଛେଚିକି ପକେଇଛି ତା ଦେହରେ। ଦେଖିପାରୁଥିବେ, ଏଇଟା ଶୁଖିଲା ଲଙ୍କା ଚୋପା, ଆଉ ସୋରିଷ ବଘାରିଛି, ପିଆଜ ବଘାରିଛି। କଳମ ଶାଗ ଭଜା ରେଡ଼ି ହେଇଯାଇଛି। ତ ବର୍ତ୍ତମାନର କାମ ହେଲା କଳମ ଶାଗରୁ ଚାମଚେ ନେବା, ଖାଇଦେବା। ସ୍ୱାଦ ଏ କ୍ଲାସ୍। ନନା ଆମର ଘରକୁ ଯେବେ ବି ଶାଗ ଆଣନ୍ତି, ଖାଲି କୋଶଳା ଶାଗ ଆଣନ୍ତି, ଆଉ କିଛି ଶାଗ ଆଣନ୍ତିନି। ମୁଁ କିନ୍ତୁ ନାନୀଙ୍କୁ କହିଥିଲି, କଳମ ଶାଗ, ପାଳଙ୍ଗ ଶାଗ ଏଗୁଡ଼ା ଯଦି ଦେଖିବ ଆଣିବ। ତ ନାନୀ କଳମ ଶାଗ ଦେଖିଛନ୍ତି, ନେଇକି ଆସିଛନ୍ତି ଆଜି ଆସିଲା ବେଳେ। ସବୁ ଶାଗ ମିଶେଇ ମିଶେଇ ଖାଇଲେ ଭଲ ଲାଗେ। ଗୋଟେ ପ୍ରକାର ଶାଗ ସବୁବେଳେ ଖାଇଲେ ଭଲ ଲାଗେନି। କୋଶଳା ଶାଗ ନନା ଡେଲି ଆଣନ୍ତି। ଓହୋ, ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ କାହାକୁ କେଉଁ ଶାଗ ଭଲ ଲାଗେ, ସ୍ପେଶାଲି କଳମ ଶାଗ କାହାକୁ ଭଲ ଲାଗେ। ମୋତେ ବଢ଼ିଆ ଲାଗେ। ମୋତେ କଳମ ଭଲ ଲାଗେ, ସୁନସୁନିଆ ଭଲ ଲାଗେ, ମଦରଙ୍ଗା ଶାଗ ଭଲ ଲାଗେ, ଆଉ ଗୋଟେ କଣ୍ଟା ମରିଚି ଶାଗ ଅଛି, ସେଇଟା ଭଲ ଲାଗେ। ମୋ ମା ତ କେତେ ସାରା ଶାଗ ଘରକୁ ଆଣେ, ବଢ଼ିଆ ଲାଗେ। କୋଶଳାଟା ମୋତେ ଏତେ ଖାସ୍ ଲାଗେନି। କୋଶଳା, ସଜନା ମୋତେ ଏତେ ଖାସ୍ ଲାଗେନି। ମିଷ୍ଟରଙ୍କୁ ସଜନା ବହୁତ ଭଲ ଲାଗେ, କୋଶଳା ବି ଭଲ ଲାଗେ ମୋତେ, କିନ୍ତୁ ସେ ଦୁଇଟା ଶାଗ ଭଲ ଲାଗେନି। ଆଉ ତାକୁ ଛାଡ଼ିକି ଆଉ ବାକି ସବୁ ଶାଗ ଭଲ ଲାଗେ। କଲରା ପତ୍ର ବି ଏମିତି ଭାଜିଲେ ବଢ଼ିଆ ଲାଗେ। ତ ମୁଁ ଖାଉଛି, ଆପଣମାନେ ନିଅନ୍ତୁ, ଖାଆନ୍ତୁ। ବର୍ତ୍ତମାନ ଏଠି ମୋର ଲଞ୍ଚ ବି ରେଡ଼ି। ତ ଲଞ୍ଚରେ ଅଛି ରୁଟି, ଆଳୁ ଭଜା, ପିଆଜ, ଆଉ ଏଇଠି ରହିଲା ଆମର ଜହ୍ନି ଚକଟା, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି ହେଇଛି। ଆଉ ଏଇଠି ରହିଲା ଗୋଟେ ଖୁଆ ପେଡ଼ା। ବାସ୍, ଏତିକି ହେଉଛି ଆଜିର ମୋର ଲଞ୍ଚ। ଟାଇମ୍ ବର୍ତ୍ତମାନ 5ଟା 42 ହେଲାଣି, କିନ୍ତୁ ବାହାରେ ସନ୍ଧ୍ୟା ହେଇନି, ଫର୍ଚା ଅଛି, ମାନେ ଦିନ ଅଛି। ଆଉ ନାନୀ ଅଂଶୁ ତଳକୁ ଯାଇଛନ୍ତି। ତ ଚାଲନ୍ତୁ ଆମେ ବି ଯିବା, ଟିକେ ବୁଲିକି ପଳେଇ ଆସିବା ତଳୁ। ତଳକୁ ଗଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ସେଠି ମୁଁ ମୋର ଗୋଟେ ହାଜମୋଲା ବାହାରେ କାଢ଼ିକି ରଖିଛି ଖାଇବି ବୋଲି, କିନ୍ତୁ ଖାଏନି, ମୁଁ ପଳେଇ ଆସିଛି। ତାମାନେ ଏଇଟା ତ ପାଣି ହେଇଯାଇଥାନ୍ତା। ଚାଲ ଯିବା ତଳକୁ।
ଦେନ୍ ବୁଲାବୁଲି କରି ଆସିଲା ପରେ ଏଇଠି ଆମର ରାତିରେ ଡିନର୍ ବନିଯାଇଥିଲା। ତ କ'ଣ ସବୁ ବନେଇଛି ତ ଆପଣ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଆମକୁ। ଆମେ ବି ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଭିଡ଼ିଓ ବନେଇବୁ। Love you all, tata, bye bye.